ହ୍ୟାଲୋ ଗାଇସ୍, ଆମେ ଆଜି ଯାଉଛୁ ଖଜୁର କନ୍ଦା ଖାଇ, ମୁଇଁ ଆର୍ ସରୋଜ। ଏ ଦେଖ, ସରୋଜ ପଛଲି ଆଡ଼େ ଆମର ଆଉଛେ। ଚାଲ ଗାଇସ୍, ଖଜୁର କନ୍ଦା ଖାଇ ଯିମା। ଦେଖିପାର, ଏଇଟା ଆମେ ବର୍ଷାରେ ଭିଜି ଭିଜି ଯାଉଛୁ, ମୁଇଁ ଆର୍ ସରୋଜ। ଆମେ ନଦୀ ଆଡ଼େ ଯିମୁ।
ତ ଗାଇସ୍, ଏଇଟା ଆମେ ଯାଉଛୁ ଏକା ଖଜୁର କନ୍ଦା ଖାଇ। ଆଉ ଯେନ୍ଟା କଣ୍ଟିନ୍ୟୁ ତ ବର୍ଷା ହଉଛେ ଏକା ଏଇଟା।
2-4 ଦିନ ହେଲାନ।
ଯେନ୍ଟା କି ଏଇଟା ବର୍ଷା ମାସ, ବର୍ଷା ହିଁ ହେବା। ଆର୍ ଝୁରି ବିଲ୍ ବହୁତ ପାଉଛନ୍, ଯେନ୍ଟା ଝୁରି ବିଲ୍ ମାରି ଯାଉଛନ୍। ତ କାଲକେ ନେକ୍ସଟ ଟାଇମ୍ ଯେନ୍ଟା ଝୁରି ବିଲ୍ ମାରି ଯିମା, ଦିନେ ଯିମା।
ଦେଖାମା।
ଯେନ୍ଟା କି ଆମର୍ ନଦୀରେ ପାନି ନି ଆଇଥାଇ, ଲେକିନ୍ ଏକା ପାନି ଆଇ ସାରିଲାନ ଯେନ୍ଟା।
ପାନି ବହୁତ ଆଲା, ଲେକିନ୍ ଆମେ ନଦୀକେ ନି ଯିବାର ତାଲ୍। କାଲକେ ମାଛ ମାରି ଯିମୁ, ତମକୁ ଦେଖାମୁ।
ଆର୍ ଯେନ୍ଟା କି ଆମର୍
ଆଜି ଲୋକମାନେ ପାକେଟ ପାକେଟ ମାଛ ପାଇଛନ୍, ଯେନ୍ତା କି ସରୋଜ ଘର ଆଜି 10 କେଜିଆ ମାଛ ଗୋଟେ ପାଇଥିଲେ।
ତ ଗାଇସ୍, ମୋର୍ ସାନ ଭାଇଟେ ଅଛି, ଯେନ୍ଟା ତାର୍ ନାଁ ହଉଛେ ପିୟୁଷ, ହେଲେ ତାର୍ ହେଡ଼କି ମାଛଟେ ପାଇଥିନୁ ଆମେ, ଯେନ୍ଟା ଆର୍ ବହୁତଟେ ପାଇଥିନୁ, ସାନ ସାନଟା ବି। ଆର୍ ଇଟା ଦେଖିପାରୁଥିବ ଯେନ୍ଟା ଆମର୍ ବର୍ଷା ବହୁତଟେ ହଉଛେ, କଣ୍ଟିନ୍ୟୁ ତ ବର୍ଷା ଚାଲିଛେ, ଯେହେତୁ ବର୍ଷା ମାସ ବର୍ଷା ହିଁ ହେବା ଏକା। ଆର୍ ଭାଇ ଦେଖିପାରୁଥିବ ଯେନ୍ଟା ଇଟା ହଉଛେ ଆମର୍ ମୁଡ଼ା, ରୁଗଡ଼ି ମୁଡ଼ା। ଆଉ ଆମେ ସେନେ କ୍ରିକେଟ
କ୍ରିକେଟ ଖେଲିଥିନୁ। କାଁ କର୍ମା, ପାନି ହେଇଗଲା ଆର୍ କ୍ରିକେଟ ଖେଲି ନି ପାରୁ। ଆର୍ ଆମର୍ ବଡ଼ ପିଲା ଗଲେ କିଏ ଯେ ଜିତି ଦେଇଛେ ଆମର୍ ବଡ଼ ଫିଲ୍ଡ, ସେଥିର୍ଲାଗି ଆମେ ଗୁଟେ ନୂଆ ଫିଲ୍ଡ ବନଉଛୁ।
ତ ସେଟା ଆମର୍ ଓଭର ବ୍ରିଜ ପାଖେ ହିଁ ଅଛେ, ଯେନ୍ଟା ନୂଆ ଫିଲ୍ଡ। ଆର୍ ଇଟା ଆମେ ଯାଉଛୁ ଯେନ୍ଟା ଖଜୁରକନ୍ଦା ଖାଇ। ତ ଚାલો ଯିମା ଖଜୁରକନ୍ଦା ଖାଇ। ତ ଗାଇସ୍, ଇଟା ଆମେ ଅଧାରୁ ପହଞ୍ଚି ସାରିଲୁନ। ଆର୍ ଯେନ୍ଟା ଦେଖିପାରୁଥିବ, ଟଙ୍ଗିଆ ଟୁଙ୍ଗି ନି ମିଲଲା ଯେ ଗୁଟେ ବାନ୍ଧି ଖାଇ ଟଙ୍ଗିଆଟେ।
ये क्या
बोला तूने? ବିନା ଟଙ୍ଗିଆଟେ ଧରିକି ଆଣିଛୁ। ତ ହେଥିର୍ଲାଗି।
गरीबत की मार लगी हमको।
ତ ଚାଲ ଯିମା ଖଜୁରକନ୍ଦା ଖାଇ।
ଫାଇନାଲି ଗାଇସ୍, ଆମେ ଅଧା ଦୂର ପହଞ୍ଚି ଗଲୁନ।
ଦେଖିପାରୁଥିବ ଏଇଟା ଗୋଟେ
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତ ଚାଲ ଯିମା ଖଜୁରକନ୍ଦା ଖାଇ ଆର୍ ବହୁତ ମଜା ମସ୍ତି କର୍ମା।
ଦେଖ, ମୁଇଁ ସରୋଜକେ ବୋଲେ ଛତା ଟିକେ ଉଠେଇ ଦଉଛେ।
अच्छे काम कर रहे हो आप लोग। ଗାଇସ୍, ଏକା ଆମେ ଆମ୍ ଗଛେ ଅଛୁଁ ଯେନ୍ଟା ଦେଖିପାରୁଥିବ। ଆର୍ ଇ ଭାଲେ ଆମର୍ ଛତାକେ ଆର୍ ଟଙ୍ଗିଆ ଭାଲେ ଲଟକେଇ ଦେଇଛୁଁ। ତ ଆନମା ଚାଲ। ତ ଆନି ପକା ପପନ ଦୁଇଟା। ତ ଚାଲ ଯିମା।
ତ ଯେନ୍ତା ଆପଣମାନେ ସବୁ ଆୱାର ଚିଲର ଗ୍ୟାଙ୍ଗକେ ଯେନ୍ତା ସପୋର୍ଟ କରୁଥିଲେ, ଆମକୁ ବୋଲେ ଏନ୍ତା ସପୋର୍ଟ କର। ଆମର ଚ୍ୟାନେଲର ନାଁ ହଉଛେ SB Saroj blogger.
ତ ଭାଇ, ଯେନ୍ତା କି ଆୱାର ଚିଲର ଗ୍ୟାଙ୍ଗ ଗୋଟେ ଥିଲା ଆମର ଡ୍ରିମ୍, ଯେନ୍ଟା ବ୍ଲଗର ବନବା।
ଆମର ପୁରୁଣା ଆଇଡି ହଉଛେ ଆୱାର ଚିଲର ଗ୍ୟାଙ୍ଗ।
ଯେନ୍ଟା ଆମର ଡ୍ରିମ୍ ଥିଲା, ହେଲେ କାଁ କର୍ମା, ଡ୍ରିମ୍ ନୁ ଟିକେ ଭାଗବାକେ ପଡ଼ଲା।
ଆପଣମାନେ ଟିକେ ସପୋର୍ଟ କମ୍ କଲେ, ହେଥିର୍ଲାଗି ଆମେ ଆୱାର ଚିଲର ଗ୍ୟାଙ୍ଗରେ ଆର୍ ଭିଡ଼ିଓ ନି ବନାବା, SB Saroj blogger ଚ୍ୟାନେଲରେ ସବ୍ ଭିଡ଼ିଓ ବନଉଛୁ।
ତ ଇ ଆଇଡିକେ ଟିକେ ସପୋର୍ଟ କର, ଯେନ୍ତା କି ସେ ଆଇଡିକେ ଯେନ୍ତା ବହୁତ ଜଲ୍ଦି 1K complete କରିଦେଇଥିଲ, ଆର୍ ଏଗା ସେନେ ବହୁତ ସବସ୍କ୍ରାଇବର ହେଇଗଲେନ, ହେଲେ ଇ ଆକାଉଣ୍ଟରେ ସବସ୍କ୍ରାଇବର ଭ୍ୟୁ ନାଇଁ ଆବାର୍ ଟିକେ। ତ କିଛି ନାଇଁ, ଆମେ ତାହେଲେ ଭିଡ଼ିଓ ବନାମୁ।
ଯଦି ଆପଣମାନେ ଏଇ ଚ୍ୟାନେଲରେ 1K subscriber କରବେ, ଆମେ ବହୁତ ଜଲ୍ଦି ଭୋଜି କରି ଯିମୁ ନଦୀକି।
ତ ଚାଲ ଯିମା ଖଜୁର କନ୍ଦା ଖାଇ।
ଫିଲହାଲ ଗାଇସ୍, ଆମେ ପହଞ୍ଚି ଗଲୁନ ଖଜୁର କନ୍ଦା କାଟବାର୍ ଲାଗି ପାଖକେ, ଆର୍ 100-150 ମିଟର ପାଖାପାଖି ଅଛେ। ଚାଲ ଖଜୁର କନ୍ଦା ଗଛ ଦେଖାମା।
ଇଟା ଆମେ ଯାଉଛୁଁ ଆର୍ ଯେନ୍ଟା କି ଏକା ଦେଖନୁ ଝୁଲି ଗୁଟେ, ଦେଖିପାରୁଥିବ। ଆର୍ ଇଟା କି ଖାଏସନ୍ ଏକା, ତମେ ଖାଇବ କି ନି ଯେ କମେଣ୍ଟ କରବ। କିଏ କିଏ ଖାଏସ ଘୁଲି କମେଣ୍ଟ କରବ। ଆର୍ ଇଟା ଆମେ ଯାଉଛୁ ଖଜୁର କନ୍ଦା ଖାଇ। ତ ଚାଲ ଯିମା। ଏଟା ଦେଖିପାରୁଥିବ, ଏଟା ଘୁଲି ଯେନ୍ଟା। ଏଟା ଲଟକିଛନ୍, ଦେଖିପାରୁଥିବ। ଓହ, ଦୁଇଟା ଖୋଲି ଚାରିଟା। ତ ଗାଇସ୍, ଚାରିଟା ପାଇନି।
ଆମେ ଯେନ୍ ଖଜୁର କୁନ୍ଦା ଗଛ କାଟମୁ, ସେ ଖଜୁର କୁନ୍ଦା ଗଛ ଫିଲହାଲ ଦେଖି ସାରିଲୁନ। ଏଟା ଦେଖିପାରୁଥିବ, ଏଠାନେ ଅଛେ ଖଜୁର କୁନ୍ଦା ଗଛ। ଚାଲ, ହେ ଗଛକେ କାଟମା ଚାଲ। ଦେଖ, ଏଇଟା ଆମେ କେନ୍ତା ରାସ୍ତାରେ ଯାଉଛୁଁ ଯେ ଏଟା ଖେତ ଇଆଡ଼େ ଅଛେ, ଖେତ ସାପ ବାହାରସି ନ ବହୁତ। ଫିଲହାଲ ହେ ଗଛଟା କାଟମୁ ଆମେ, ବ୍ରିଜ କମ୍ପ୍ଲିଟ୍ ହେବା ଆମର ଗାଁ। ଇଆଡ଼ୁ ଯିବା ବହିରଖୁମରୁ କଣ୍ଟାମାଲ।
ତ ଗାଇସ୍, ସେଟା ଯାଇକେ ପପୁ ଯେନ୍ଟା କାଟି। ଆର୍ ଇଫାଲେ ଭାଇ ଘୁଲି ଗୋଟେ ପାନି ନଖି ଗୋଟେ ଯେନ୍ଟା କି ତ ବହୁତ ଏମିତି ଘୁଲି ମାନେ ପଡ଼ିଥିବେ। ଏଟା ପପନ ଯାଇଛେ ଭିତରେ ସମିଛେ। ତ ପବନ ପଡ଼ିଥିଲା ନ। ସେଇଟା ଦେଖିବା ତ ଏଇଟା ଯେନ୍ଟା ଜଙ୍କ।
ମୁଇଁ ଫିଲହାଲ ଇ ଗଛକେ ଚତରେଇ ନି ପାରନି, ଭାଙ୍ଗା ଯେ। ଏଇଟା ଦେଖ, ସରୋଜ ଯାଉଛେ। ଦେଖ, ଗଲାନ ବୁଟା ଭିତରକେ, ମତେ ଏଇଟା ଚପଲ ମାଗୁଛେ। ଦେଖ, ଏଇଟା ଚପଲ ଦେଇଦେଲିନ। ଆମେ ଆମର ଚପଲ ଛିଡ଼ିଗଲା ଇହାଦିନି, ବାଟେ ଆଉଥିନୁ କାଦରେ ସଡି ଗନି ମୁଇଁ ହେନୁ। ଦେଖ, ଏଇଟା ସରୋଜ ଗଲାନ କାଟି। ତ ଗାଇସ୍, ବହୁତ ସଡୁଛେ ଯେ ଆମେ ଜଲ୍ଦି ଜଲ୍ଦି କାଟି। ଏଇଟା ଦେଖ, ଏନ୍ତା କାଦୋ ଭିତରେ ଆମେ ଖଜୁର କନ୍ଦା ଗଛ କାଟୁଛୁ।
ତ ଗାଇସ୍, ଫେନ୍ ପପନ ଗଲା। ଆର୍ ଏକା ପପନ ଚତରାବା। ଆର୍ ମୁଇଁ ଯେନ୍ଟା କାଟିଦେମି, ଢଲେଇ ଦେମି। ଏଇଟା ଦେଖିବା ତ, ଆଜି ଟିକେ ମୌସମ ଟିକେ ଭଲ୍ ଅଛେ। ଆର୍ ଏଇଟା ଦେଖିବା ତ ପପନ ତ କାଲାଟା ଦେଖୁଁ, ଆର୍ ଆଗକେ କିଛି ନାଇଁ କହେନ। ଆମେ କାଟୁଥିନୁ ଆର୍ ଆମ ଟଙ୍ଗିଆ ହିଟିଗଲା। ପପନ ହେକେ ଲଗଉଛେ। ଏନ୍ତା ଦେଖିବା ତ। ଅଲଗିଲା ଭାଇ, ଏଟା ହାତିଲି।
ଏଟା ପଖର ନି ପାବାର୍ ଯେ ଆମେ ଟଙ୍ଗିଆରେ ପିଟୁଛୁ।
ତ ଏକେ ଫେନ୍ ଲଗେଇଦେଲା, ଫେନ୍ ଯିବା ଏଟା। ତ ଦେଖୁଁ। ଥାଉ, ଏଟା ଥାଉ।
ଫିଲହାଲ ମୁଇଁ ଚତରେଇ ସାରିନିନ, କଥା ହେଇଗନି। ତାପରେ ଏଇଟା ସରୋଜ ଯାଉଛେ କନ୍ଦାକେ, ତାପରେ ଢଲାମୁ। ଦେଖ, ଏଇଟା ମୁଇଁ କେତେ ଚତରେଇ ତାପରେ ଏଇଟା ସରୋଜ କାଟୁଛେ ଦେଖ। ଆଗୁ ଆମେ ଛୁଆ ବେଲା ଯେତେବେଲେ କାଟି ଆଉଥିନୁ କନ୍ଦା, ଯେତେବେଲେ କଏଁ କଏଁ କରେ କନ୍ଦା, ସେତେବେଲେ ଜାନମୁ ଯେ ଗଛ ଢଲଲାନ। ତ ଗାଇସ୍, ଆମେ ଫିଲହାଲ କନ୍ଦା ଅଧା କାଟଲୁନ, ଆର୍ 5-10 ମିନିଟ୍ ଲାଗ୍ବା କନ୍ଦା ଗଛ ଢଲବା। ଦେଖ, ଏଇଟା କାଟୁଛେ। ସରୋଜ ଖାଉଛେ ବୋଲେ ଦେଖ, ଦେଖ, ଖାଉଛେ ଦେଖ। ମତେ ନି ଦେବାର୍ ଇଏ, ମତେ ନି ଦେବାର୍, ଏକଲା ଏକଲା ଖାଇ ଦଉଛେ। ଦେ ପାପ୍ ଲାଗ୍ବା ନି। ଭାଇମାନେ, ଆମେ କନ୍ଦା କାଟି ଆଇଛୁଁ ଯେ ଆମେ ଟାୱଲ ନି ଆନି। ଖଜୁର କନ୍ଦା କେନ୍ତି ଘରକେ ନେମୁ, କମେଣ୍ଟ କର।
ମାନେ ମୁଇଁ କଥା ହେଉନି, ଆର୍ ଫିର୍ ପପନ ଗଲା। ତ ଏଟା ଦେଖିବା ତ ଖଜୁର କନ୍ଦା ଯେନ୍ଟା ଏଟା ଟିକେ ଚେରିଆ ଅଛି ତ ହେଥିଲାଗି ଦେଖାଇନି ହୁଏ ଟିକେ। ଆର୍ ଏବେ ଯେନ୍ଟା ବାହାରବା ମଲିଟା ସେ ବିଲ୍ ପାଇଗଲାନ। ତ କାଟି ସାରିଲେ ଦେଖୁଁ ତମକୁ।
ତ ଗାଇସ୍, ଫିର୍ ମୁଇଁ ହତା ହେଇଗନି, ଫେନ୍ ଗଲା ସରୋଜ କାଟି। ଏତନି ସରୋଜ କାଟି ଯାଇଛେ କନ୍ଦା, ପୁରା ଢଲେ କରି ଆବା ସିଓର। ଚାଲ ତ ଗାଇସ୍, ଆମେ କନ୍ଦାକେ ଢଲେ ସାରିଲୁନ, ଦେଖିପାରୁଥିବ ଏଇଟା। ମୁଇଁ ଆର୍ ସରୋଜ ଯାଇଛୁ, ହେଥିର୍ଲାଗି ବହୁତ ଟାଇମ୍ ଲାଗ୍ବା। ଆର୍ ଦୁଇ ଚାରି ଜଣ ହେଇଥିଲେ କମ୍ ଟାଇମ୍ ଲାଗବା। ଦେଖ, ଦେଖ, ଏଇଟା କନ୍ଦା ଆମର୍। ଭାଇମାନେ, ଆମେ ଆଗ ଛୁଆ ବେଲେ ଯେତେବେଲେ ଖାଇ ଯାଉଥିଲୁ, ଆଗ କଣ୍ଟାଟେ କୁଚି ଦେସୁ। ହେଲା, ଏଇଟା ଦେଖ, ସୁରଜ କୁଚିଛେ କଣ୍ଟା। ହଉଛେ ଏଇଟା ବହେଙ୍ଗା। ତ ବୋହି କରି ଆମେ ଯାଇ ନି ପାରୁ ହିଆଡ଼େ। ତ ଗାଇସ୍, ଆମେ କନ୍ଦା କାଟି ଆଇଥିନୁ, ଟାୱଲ ନିଆନି, କାହିଁ ନା କନ୍ଦା ରଖମୁ, କାହିଁ ନା କନ୍ଦା ରଖମୁ ବୋଇନୁ, ଆମେ ଛତାଟେ ଧରି କରି ଆଇଥିନୁ। ଏ ଦେଖ, ଏଇଟା ଛତାରେ ରଖିଛୁ କନ୍ଦା।
तेरा बाप यहाँ छोड़कर गया था कि तेरी माँ?
ଦେଖ, ଏଇଟା ଟିକେ ମୁଇଁ ଖାଇ ଦଉଛେ। ଦେଖ, ଏଇଟା ସୁରଜ କାଟୁଛେ।
ତ ଗାଇସ୍, ସେଟା ଦେଖିପାରୁଥିବ ଯେନ୍ତା ପପୁନ କାଟୁଛେ।
ଯିମା ଚାଲ ବୋହି କରି। ଫିଲହାଲ ତ ଗାଇସ୍, ଆମେ କାଟି ସାରିଲୁନ, ଚାଲ, କନ୍ଦାକେ ବୋହି କରି ଯିମା।
ତ ଗାଇସ୍, ଏକା ଆମେ ଆମ୍ ଗଛ ତଲକେ ପଲେଇ ଆଇଲୁନ। ତ ସେନେ ଗୁଟେ ଟ୍ରାକ୍ଟରକେ ଦେଖନୁ ଯେନ୍ଟା ସେଟା ଯାଉଛନ୍ ଦେଖିପାରୁଥିବ। ତ ହେଟାଇ କହେନୁ କି ଆମକୁ ଆମ୍ ଗଛ ତଲେ ଛାଡ଼ି ଦିଅ, ଆର୍ ଟାଇମ୍ ହେଲାନ ହେଥିର୍ଲାଗି। ତ ଆମ୍ ଗଛ ତଲକେ ପଲେଇ ଆଇନୁ ଆର୍ ଇନେ ଯେନ୍ଟା ଚିରି ଦେମୁ। ତ ପପୁନ ଟିଉସନ୍ ଯିବା ହେଥିର୍ଲାଗି। ଆର୍ ଏଟା ଯେନ୍ଟା ଆମ୍ ଗଛ ତଲକେ ଧରି ଆନୁନ ଦେଖିପାରୁଥିବ। ଆର୍ ଇନେ ଆମେ କାଟମୁ ଆର୍ ଘରକେ ଯିମୁ ଖାଇମୁ ଆର୍। ତ ପପୁନକେ ଦେଖିପାରୁଥିବ ଯେନ୍ଟା ପୁରା ଜୋସ୍‌ରେ କାଟୁଛେ। ସେଟା ଦେଖିପାରୁଥିବ ଯେନ୍ଟା ପପୁନ ଫାଡ଼ି ଦଉଛେ। ତ ଭାଇ, ମୁଇଁ ଭିଡ଼ିଓ ବନଉଛେଁ ଆର୍ ସେ ସବୁ ଫାଡ଼ି ଦେଲାନ।
ବଢ଼ିଆ ଲାଗୁଛେ ଭାଇ କନ୍ଦା। ଦେଖ, ମେହନତ କାଟିଛୁ, କନ୍ଦା ଏକ ନମ୍ବର ଲାଗୁଛେ।
ସେଟା ଦେଖିପାରୁଥିବ, ଯେନ୍ତା କାଟିକି ପୁରା ସବୁ ବାହାର କରି ସାରିଲୁନୁ। ଆର୍ ଏଫାଲେ ଆମର୍ କନ୍ଦା ମାନେ ମିଲୁଛେ। ଆର୍ ପପୁନ ଇଟା ବାହାର କରୁଛେ ତାଲି ଯେନ୍ଟା। ତ ଗାଇସ୍, ଆଜିର ଭିଡ଼ିଓ ଏଥିରେ ରଖମା। ଆର୍ ଆଜି ତ ବହୁତ ଟାଇମ୍ ହେଲାନ, ହେଥିର୍ଲାଗି ତ ଯେନ୍ଟା କି ପପୁନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।